ତଳସରାରେ ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ଏବେ ବିଜେଡି ବିଜେଡି ଚେରକଟାରେ ଲାଗି ପଡ଼ିଛନ୍ତି, ଯାହାକି ବିଜେପିକୁ ସୁହାଇପାରେ ବୋଲି ଚର୍ଚ୍ଚା ହେଉଛି। ତଳସରାର ଟାଣୁଆ ନେତା ହେଉଛନ୍ତି ପ୍ରଫୁଲ୍ଲ ମାଝୀ। ଗଜାଧର ମାଝୀଙ୍କ ଗଡ଼ ସେ ସମ୍ଭାଳୁଥିଲେ। ହାଟ୍ରିକ୍ ବିଧାୟକ ହୋଇଥିବା ପ୍ରଫୁଲ୍ଲ କିନ୍ତୁ ଗତ ନିର୍ବାଚନରେ ହାରିଯାଇଥିଲେ। ଫଳରେ ସେ ବିଜେଡି ଟିକେଟ୍ ଆଶାରେ ଦଳରେ ଯୋଗ ଦେଇଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ପ୍ରଫୁଲ୍ଲଙ୍କ ବଦଳରେ ବିନୟ କୁମାର ଟପୋଙ୍କ ଉପରେ ଦଳ ଭରସା କରିଛି। ଫଳରେ ପ୍ରଫୁଲ୍ଲ ଏବେ ବିନୟଙ୍କ ଚେର କାଟିବାରେ ଲାଗିପଡ଼ିଛନ୍ତି। ପ୍ରଫୁଲ୍ଲ ଟିକେଟ୍ ଲୋଭରେ ଶଙ୍ଖ ଫୁଙ୍କିଥିଲେ ବି ବିଜେଡିର ପୁରୁଣା କର୍ମୀମାନେ ତାଙ୍କୁ ସମର୍ଥନ କରିନଥିଲେ। ପଞ୍ଚାୟତ ନିର୍ବାଚନ ବେଳେ ପ୍ରଫୁଲ୍ଲଙ୍କୁ ବି ବିଜେଡିର ଗୋଟିଏ ଗୋଷ୍ଠୀ ଜୋରଦାର ବିରୋଧ କରିଥିଲା। ପ୍ରଫୁଲ୍ଲଙ୍କ ପତ୍ନୀ ବାଲିଶଙ୍କରା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚନ ଜିଣିଛନ୍ତି। ତାଙ୍କୁ ବ୍ଲକ ଅଧ୍ୟକ୍ଷା କରିବା ପାଇଁ ସେ ଖୁବ୍ ଦମରେ ଲାଗିଥିଲେ ବି ସଫଳ ହୋଇନାହାନ୍ତି। ବରଂ ବିଜେଡିର ଏକ ପ୍ରଭାବଶାଳୀ ଗୋଷ୍ଠୀ ତ୍ରିବେଣୀଙ୍କ ବିରୋଧରେ ମତଦାନ କରିଥିଲେ। ଗୋଟିଏ ପଟେ ହାତରୁ ବ୍ଲକ ଖସି ଯାଇଥିବା ବେଳେ ଅପରପକ୍ଷରେ ଟିକେଟ୍ ବି କଟିଯାଇଛି। ତେଣୁ ବିଜେଡିକୁ ହରାଇବା ପାଇଁ ସେ ଯୋଜନା କରିଥିଲେ। ବିଜେଡି ପ୍ରାର୍ଥୀ ବିନୟଙ୍କୁ ଭୋଟ ନ ଦେବା ପାଇଁ ସେ ନିଜର ସମର୍ଥକମାନଙ୍କୁ ପରାମର୍ଶ ବି ଦେଇଛନ୍ତି, ଯାହାର ଅଡିଓ ଭାଇରାଲ ହେବା ପରେ ପ୍ରଫୁଲ୍ଲ ଅକଳରେ ପଡ଼ିଯାଇଛନ୍ତି। ତାଙ୍କୁ ବିଜେଡି ତୁରନ୍ତ ନିଲମ୍ବନ ବି କରିସାରିଛି। ବିଜେଡିରୁ ନିଲମ୍ବିତ ପ୍ରଫୁଲ୍ଲ ଏବେ କ'ଣ କରିବେ, ତାଙ୍କର ସମର୍ଥକମାନେ କାହା ଆଡ଼ୁ ଲଢ଼ିବେ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ପ୍ରଫୁଲ୍ଲଙ୍କର ଭଲ ପକେଟ୍ ଭୋଟ ଥିବାରୁ ତାହା ହିଁ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି।